ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ହରି ଓମ୍। ଓମ୍ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଶ୍ରୀମନ ରାଧାକୃଷ୍ଣାଭ୍ୟାମ ଶରଣାରବିନ୍ଦେ ନତମସ୍ତକମ୍। ମେଧାନାଦ ଘଟା ଘଟା ଘଟ ଘଟା ଘାଟ ଘଟା ଦୁର୍ଘଟା ମଣ୍ଡୁ କଶ୍ୟପକୋ ବକୋ ବକ ବକୋ ବାକ ବକୋ ବୁବକୋ ବିଦ୍ୟୁତ ଜ୍ୟୋତି ଚକି ମକି ଚକମକି ଚାକି ମକି ଦୃଶ୍ୟତେ ଇଥಂ ନନ୍ଦା କିଶୋର ଗୋପବନିତା ବାଚସ୍ପତି ପାତୁମମ୍। ଏହି ବନପାଲି ଗ୍ରାମରେ ବହୁତ ଦିନ ଧରି ଏ ନାମଯଜ୍ଞ ହେଉଅଛି। ତ କେତେ କେତେ ଦିନ ବୁଢ଼ାମାନେ ବି କରୁଛନ୍ ଯେ ଆମେ ବି କେହି ନେଇ ଜାନି। ବହୁତ ଦିନ ହେଲାନ, ବହୁତ ଦିନ ଧରିକିରି ଇ ଗାଁ ଥିନ୍ ନାମଯଜ୍ଞ ଚାଲିଛେ। କୃଷ୍ଣ ବର୍ତ୍ତମାନ ବିରାଜମାନ ଅଛନ୍, ଯେନ୍ଟାକି ବହୁତ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନେ ତାକର ଚରଣାର ବିନ୍ଦେ ଶରଣ ପଶୁଛନ୍। ଆଉ ଭଗବାନଙ୍କର ଏତେ ଆଶୀର୍ବାଦ ଅଛି ଯେ ଲୋକେ ବହୁତ ଖୁସିରେ ଆନନ୍ଦିତ ହେଇକିରି ନାମଯଜ୍ଞ ଦେଖୁଛନ୍।
ମୁଇଁ ଏ ବନପାଲି ଗ୍ରାମର ପୂଜାରୀ, ରାଧାକୃଷ୍ଣ ମନ୍ଦିର ଆଜିକି ଶହ ଶହ ବର୍ଷ ଧରି ମନ୍ଦିର ପୂଜା କରିଆସୁଛି। 24 ପ୍ରହର ନାମଯଜ୍ଞ ପୂଜା ହେଉଛି। ଏହି ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟା ଝିଅ, ମା, ବୋହୂ ସମସ୍ତେ ଆସି 24 ପ୍ରହରୀ ନାମଯଜ୍ଞ ଉପଭୋଗ କରୁଛନ୍। ଏ ବନପାଲି ଗ୍ରାମର ସମସ୍ତଙ୍କ ସହଯୋଗରୁ ଆଜି 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀ କୃଷ୍ଣା। ବନପାଲି ନାମ ଯଜ୍ଞ ବହୁତ ବଢ଼ିଆ ହଉଛି ଆଜ୍ଞା। ଆରୁ ସବୁ ବର୍ଷ ଏନ୍ତା ହଉ, ଆରୁ ବହୁତ ଦିନ ବି କରି ଆସୁଛନ୍। ନାମଯଜ୍ଞଟା ବହୁତ ମଜା ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ, ବହୁତ ଲୋକ ସମାଗମ ଅଛନ୍।
ଆପଣ କେନୁ ଦେଖି ଆଇଛନ୍?
ମୁଇଁ ମାଝିମୁଡ଼ାରୁ ଆଇଛେ ଆଜ୍ଞା। ମୁଇଁ ମାଝିମୁଡ଼ାର ବାସିନ୍ଦା। ମୁଁ ମାଝିମୁଡ଼ା ଦେଖି ଆଇଛେ। ସବୁବେଳେ ମୁଇଁ ଦେଖି ଆସି, ସବୁଦିନ ଦେଖି ଆସି, ମୋତେ ବହୁତ ବଢ଼ିଆ ଲାଗ୍ସି।
ହଁ, ମୋ ନାଁ ଦୟାନିଧି ବୁଡ଼େ। ଏଇ ନାମଯଜ୍ଞଟା ଆମର ବନପାଲିର ଗ୍ରାମବାସୀ ତଥା କମିଟି ମାଧ୍ୟମରେ ସମସ୍ତଙ୍କ ସହଯୋଗରେ ଚାଲିଛେ ଆଉ ପ୍ରତିବର୍ଷ ହଉଛେ। ଆଉ ଏଇଟା ମୋର୍ ପୁଅ ବହ ରାଜେଶ ନାର୍ଗୀ ଏଇଟା ଚତୁର୍ଥ ବର୍ଷ ହେଲା ମାନେ କର୍ତ୍ତା ହିସାବରେ ଯଜ୍ଞରେ ବସୁଛନ୍। ଆଉ ଯଦି ଭଗବାନଙ୍କର କରୁଣା ଏପରି ରହିଥାଏ ବୋଲେ ଆଗାମୀ ଦିନରେ ବି କର୍ତ୍ତା ହେବେ ବୋଲି ମୁଇଁ ଆଶା ରଖିଛେ ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ବନ୍ଧପାଲି ଗ୍ରାମରେ 24 ପ୍ରହରୀ ନାମଯଜ୍ଞ ହେଉଛି, ବହୁତ ଧୁମଧାମରେ ହେଉଛି ଆରୁ ବହୁତ ଲୋକଙ୍କର ସାହାଯ୍ୟ ଅଛି ଆର୍ ବହୁତ ଲୋକ ଜମିଛନ୍ତି। ଆଉ ଆଜି ପୂର୍ଣ୍ଣାହୁତି ପଡ଼ିଛି, ବହୁତ ଲୋକ ଆସିଛନ୍ତି।
ନମସ୍କାର, ମୁଁ କରିଶ୍ମା ବାରିକ ଏବଂ ମୁଁ ଦଶମ ଶ୍ରେଣୀରେ ପଢ଼ୁଛି ଏବଂ ମୁଁ ବନ୍ଧପାଲି ଗ୍ରାମର ଜଣେ ବାସୀ। ଆଉ ଏଠାରେ ଆମେ ପୂର୍ଣ୍ଣହାତି ପଡ଼ୁଛି, ଆମେ ଭାଇ ଭଉଣୀମାନେ ସବେ ଏଠି ଦେଖୁଛୁ ଆଉ ହଜାର ହଜାର ଲୋକ ଆସି ଏଠି ଆନନ୍ଦ ହେଉଛନ୍ତି। ଏବଂ ଏଇ ନାମଯଜ୍ଞରେ ଯେଉଁମାନେ ବସିଛନ୍ତି ହେଲା ମୋ ମାମୁଁ और ମୋର ମାଇଁ, ମୋର ମାମୁଁ।
ଆମ ବନ୍ଧପାଲି ଗ୍ରାମରେ 24 ପ୍ରହର ନାମଯଜ୍ଞ ଚାଲିଛି। ବହୁତ ବଡ଼ ବଡ଼ ପାର୍ଟି ଆସିଛନ୍, ବହୁତ ସୁନ୍ଦର ହଉଛେ। ହଜାର ହଜାର ଭକ୍ତମାନେ ଜମିଛନ୍, ବହୁତ ଲୋକ ଭିଡ଼ ଅଛେ ଆମର୍ ଗାଁରେ। ଆମର୍ ଗାଁର ଗର୍ବ ଆଉ ଆଗକୁ ବହୁତ ଭଲ ହେବ ବୋଲିକରି ଆମେ ଇଚ୍ଛା କରୁଛୁ।
ଗ୍ରାମରେ ନାମଯଜ୍ଞ 24 ପ୍ରହର ହେଉଛି। ବହୁତ ଲୋକ ସଂଖ୍ୟା ଜମା ହେଉଛନ୍ତି। 24 ପ୍ରହରର ବହୁତ ହଜାର ହଜାର ଲୋକ, ବହୁତ ଖୁସି ଲାଗୁଛି। କୀର୍ତ୍ତନ ପାର୍ଟିର ଆଉ ବହୁତ ଭଲ ଭଲ ଗୀତ ମାନେ ଗାଉଛନ୍, ବହୁତ ଖୁସି ଲାଗୁଛି। ଏଥିରେ ବହୁତ ହଜାର ହଜାର ଲୋକ ଆସୁଛନ୍। ବନପାଲି ଗ୍ରାମରେ 24 ପ୍ରହର ନାମଯଜ୍ଞ ଆଜି ପୂର୍ଣ୍ଣାହୁତି ପଡ଼ୁଛି।
ଆପଣ ବନ୍ଧପାଲି ନାମଯଜ୍ଞରେ କେତେ ବର୍ଷ ହେଲା କର୍ତ୍ତା ହେଇ ସାରିଲେନ?
ମୋ ନାଁ ରାଜେଶ ବୁଡ଼େକ, ମୁଁ ବନ୍ଧପାଲି ଗ୍ରାମର। ଆମ ଏଇଟା କର୍ତ୍ତା ହିସାବରେ 4 ନମ୍ବର ବର୍ଷ ହେବା। ଆଉ ଆମେ ସୁଯୋଗ ଯଦି ମିଲବା ହେଲେ ସବୁଦିନ ବସୁଥିମୁ।
ଖୁସି ଲାଗୁଛି କର୍ତ୍ତା ହେଇକିରି?
ଭଲ୍ ଲାଗୁଛି ଆମକୁ। 4 ବର୍ଷ ହେଲାନ ବନପାଲି ଗ୍ରାମର ନାମଯଜ୍ଞରେ ଆମେ କର୍ତ୍ତା ହିସାବରେ ରହୁଛୁ। ଆଗ୍କେ ହେବା ବେଲେ ବହୁତ ଭଲ୍, ବହୁତ ଭଲ୍।
କେତେ ମହାପ୍ରଭୁଙ୍କ ସେବା କରି କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆଗକେ ହେବା ବୋଲେ ଆଉ ଭଲ୍। 4 ବର୍ଷ ହେଲା କର୍ତ୍ତା ହିସାବରେ ଅଛୁ।
ଯେ ଆଗକେ ଏନ୍ତା ସୁଯୋଗ ମିଲା ସେବା କରବେ ମହାପ୍ରଭୁଟା?
ହଁ,